କି ଖରାପ ହଉଛି ସାର୍? ଆରେ ସବୁ ଲୋକ ରସଗୁଲ୍ଲା ପସନ୍ଦ ନାଇଁ କରନ୍।
ହେଟା ସୁଗର ବେମାର ହେଇଛେ।
କିଛି ଲୋକ ସିଙ୍ଗଡ଼ା ଖାଇବେ। ସେଥିଲାଗି ଭୀମ ଭୋଇ ସନ୍ତ କବି ସ୍ତୁତି ଚିନ୍ତାମଣି ଗୋଟେ ପଦ ଲେଖିଥିଲେ। ଗଣେଶ ସନ୍ତ କବି ଭୀମ ଭୋଇ ସେଥିଲାଗି ସ୍ତୁତି ଚିନ୍ତାମଣି ଗୋଟେ ପଦ ଲେଖିଥିଲେ।
କାଁ ବୋଇଲେ? କାଁ ବୋଇଲେ?
କାଁ ବୋଲି ଜାଣିଛୁ? ଆରେ ଜାଣିବା ଲୋକ ନ୍ୟୁନ ରହନ୍ତି।
ନ କରନ୍ତି ବେଦବାଦ।
ଆରେ ଜାଣିବା ଲୋକ ନ୍ୟୁନ ରହନ୍ତି, ନ କରନ୍ତି ବେଦବାଦ।
ଅଖଣ୍ଡ ବ୍ରହ୍ମଙ୍କୁ
ଅଖଣ୍ଡକୁ ଖଣ୍ଡ ନିନ୍ଦା କରେ। ଅଙ୍ଗେ ପରେ ପରବାଦ। ଏଇଟା ଭୀମ ଭୋଇ ସନ୍ତ କବି କହିଥିଲେ। କେବେ ଜାଣିବା ଲୋକ କେବେ ଦେଖେଇ ନେବାର ଫିଲକେ ନାଇଁ ଆସେ। ହେଲେ ମୋର କହିବା ପ୍ରଶ୍ନ ପ୍ରମାଣ ଦେବ। ଶେଷ ବୋଲେ କହ ରଜା ଘର ଝିଅ। ରାମ ବୋଲେ କହ ରାଜା ରଜା ଝିଅ। ଟୁକୁର ହୁସୁର ଛାଡ଼ିଯିବ।
ହଁ, ଚୁଟି ହେଇଯିବ।
ହେଟା ସବେ ଜାଣିଛନ୍ ଗୋ।
ଭିତରେ ଭିତରେ।
ଏ ସବକୁ ନେଲେ ଘରେ ମାରିଦମା।
ଇଟା ସେ ମନର ପାନ ଯେ ନୁହେଁ ଗୋ।
ହଁ, ହମଲେଇ ଦେବୁ।
ପହଲା ଲାଗି
ମନେ ଦବ। ଇଟା ମୋର ପ୍ରଶ୍ନ ଯାହାକେ ପଡସି ଭାଜୁର କୁଟୁର ହେଇଯିବ।
ଏ ରାଧା ଠେଠେ ଲେଗେ।
ନଦୀରେ
ଏ ରାଧା।
ଇଆଡ଼େ ବି ମୋର ମା ମାନେ ବସିଛନ୍, ମୋର ମା ମାନେ ଜାନବେ, ମୋର ମା ମାନେ ଶୁଣବେ। ଆଗ ପ୍ରଶ୍ନର ଉତ୍ତର ଦିଅ ରଜା ଝିଅ। ଜୀବନ ପର୍ତି ହେଇଯିବା, ସହି ନାଇଁ ପାର, ସହି ନାଇଁ ପାର।
କାଁ ହେଲା ଯେ?
କାଁ ହେଲା ଯେ ଏ ଦେବ ପୁରାଣ ପ୍ରମାଣ ପୃଷ୍ଠା।
ଓଏ ଗୋ।
ଆଗ ଶେଷ ବୋଲେ କହ ରଜା ଘର ଝିଅ। ଏ ଦେବ ପୁରାଣ ପ୍ରମାଣ ପୃଷ୍ଠା, ଏ ଦେବ ପୁରାଣ ପ୍ରମାଣ ପୃଷ୍ଠା ଜାନି ତୁମେ ନଗର ବନ୍ଧୁତା। ଭେଦି ଯିବା,
ଖାଲି ଜାକୁଣୁ ଗଲା ସେ।
ବର୍ଷା ଭିତର ଯିବ।
ଦମ ରହିଯିବ, ଚାପି ହେଇ ରହିଯିବ। ମୋର ପ୍ରଶ୍ନରେ ଚାପି ହେଇ ରହିଯିବ। ଯଦି ପାରୁଛ ବୋଲେ ଉତ୍ତର ଦିଅ।
ଯେ ନାଇଁ ଲୋ, ଗୁଟେ କଥା ଶୁଣ। ଶୁଣ ତ।
ବାଡ଼ି ଗଢା ମଲ ମଲି ହଉଛି ଗୋ।
ମୁଇଁ ମୋରଟାକେ ପସନ୍ଦ କରୁଛି।
ତାର ପାପା ଧୁମ ହେଇଯିବା।
କାଁ?
ପର ହତ୍ୟା କିଏ କେ ବାହାଦୁର ଜାଗା କହ ତ।
ନାଇଁ କହ ତ।
ଚୋର ଚଣ୍ଡାଲ ମାନେ କେତେ ବୁଦ୍ଧି ଆମର।
ଯେ ଗୋ, ନାଇଁ କହିଲେ କାଁ କରବ କାଁ?
ପର ଝି ଭଗେ ଧର୍ମାର ନେଇ ନ ଦେବ ବୋଲେ ଦିଅ, ନା ହେଲେ ନାଇଁ।
ମୁଇଁ ଧର୍ମ କରୁଛି।
କାଁ ବୁଝ ଆଜ୍ଞା? ପର ଝି ଭଗେ ଧର୍ମାର ନେଇ ନ।
ମୁଇଁ ଧର୍ମ
ଆମେ କହିଛୁ, ଆମର ପ୍ରଶ୍ନର ଉତ୍ତର ଦିଅ।
ଗୁଟେ କଥା, ଯଦି ଆମେ କହିଦେବୁ ତମେ ଆମ ଘରୁ ପଲାବ କାଁ କହ ତ?
ହଁ, ଏ ଦେଖ, ପୁରା ପୁରାଣ ପ୍ରମାଣ ଦେଇକରି କହିବ ଯେ ନାରୀ ମାନେ କାଁ ହେଲା ଯେ ମାସକ ଥରେ ରଜବତୀ ହେଲେ। ଗଲା ଏଇଟା ଗଲା ନାଇଁ କାଁ?
ହଁ।
ରଜବତୀ ତ ହେଲେ। ମୋର ମା ଭଉଣୀ 7 ଦିନ ହାଡ଼ି ବାହାରେ ରହସନ୍।
ବାସ୍ ବାସ୍।
ସେଇ 7 ଦିନରେ କେନ୍ କେନ୍ ଅବତାର ନେଇଥିଲେ, ଏଇଟା ବି ପ୍ରମାଣ ଦେବ।
ହଁ। ହଁ। ହଁ।
ନନି ଲୋ, ଶୁଣୁ ତ ବଳ, ଶୁଣୁ ତ ବଳ।
ଆବା ବାବୁ, ତମର ମନ ଧ୍ୟାନ କାନକେ ସବୁ ଏକାନେ ଓକେ ଥୁଇ ଦିଅ, ଶୁଣ।
ହଁ। ପଠା ଗୋ।
ଆଗୋ ମୋର ମାଇଣ୍ଡ ନେ ତ ମୋର ମନ ସବୁ ଗଲା ଗୋ।
ହଁ, କହେ ଗୋ।
ମୋରଟା ତୋର ନେ, ମୋରଟା ତୋର ନେ ଥୁଇ ଦେଇଛେ।
ପୁରା ଖାଉଛୁ।
ତୁଇ ଗଲେ କେନେ ମନ ଠେଲେ।
ତାହେଲେ ଶୁଣୁ ତ, କହିଦଉଛୁ।
ହଁ।
ହେ ମା ରାଧିକା ବୋଲନ୍ତି, ହେ ବଂଶୀଧର, ଶୁଣ ହେ କାହ୍ନୁ ପ୍ରଶ୍ନର ଉତ୍ତର। ଇନ୍ଦ୍ର କରିଲେ ବୃତ୍ତାସୁର ବଧ, আর ବ୍ରହ୍ମ ହତ୍ୟା ଦୋଷେ ହେଲେ ବିଦିତ ଯେ ବ୍ରହ୍ମ ହତ୍ୟା ଦେବଗଣ। আর ଚାରି ଭାଗ କରି ବାଣ୍ଟି ଦେଲେ ସେହି, আর ଚାରି ଭାଗ କରି ବାଣ୍ଟି ଦେଲେ ସେହି। আর ପ୍ରଥମେ ଇନ୍ଦ୍ରକୁ ପୁଣ ଦ୍ୱିତୀୟରେ ନାରୀକୁ ସେ ଦୋଷ ଦେଲେ ଗୋ।
ବ୍ରହ୍ମ ହତ୍ୟା ଦୋଷୀ ଚାରି ଭାଗରେ ବିଭକ୍ତ କରାହେଇଥିଲା।
ହ୍ୟାଲୋ।
ନଇଲୋ, ସେ ଭିତରେ ପ୍ରଥମ ଭାଗ ମାନେ ପ୍ରଥମ ଦୋଷଟା ସେ ବ୍ରହ୍ମ ହତ୍ୟା ଦୋଷ କାହାକେ ଲାଗିଥିଲା ଜାଣିଛ?
ହଁ।
ନିଜେ ଇନ୍ଦ୍ର ଦେବକେ ଲାଗିଥିଲା।
କାହାକେ ଲାଗିଲା? ହଁ।
আর ଦ୍ୱିତୀୟରେ ସେ ଦୋଷ କାହାକେ ଲାଗିଥିଲା ଜାଣିଛ?
କାହାକେ?
ନାରୀ ମାନଙ୍କୁ ଲାଗିଥିଲା ଲୋ।
ହଁ।
ତେଣୁ କାହିଁକି ଜାଣିଛ?
ହେଥିର୍ ଲାଗି
ଆର୍ ତେଣୁ ରଜବତୀ ହୁଅନ୍ତି ନାରୀ ସାତ ଅବତାର ମାସକୁ ଧରି। ପ୍ରଥମ ଦିନ ଚାଣ୍ଡାଳଣୀ ରୂପ, আর ଦ୍ୱିତୀୟରେ ରାକ୍ଷସନୀ ସ୍ୱରୂପ, ତୃତୀୟ ଦିନ ରୁଦ୍ରାଣୀ, আর ଚତୁର୍ଥ ଦିନରେ ବେଶ୍ୟା ରୂପ ଧରେ, আর ଚତୁର୍ଥ ଦିନରେ ବେଶ୍ୟା ରୂପ ଧରେ, আর ପଞ୍ଚମରେ ନାରୀ କର ଦାମୋଦର।
କ୍ୟା ବାତ।
ତାଙ୍କର ନନିଲୋ, ନାରୀ ମାନଙ୍କୁ ସେ ବ୍ରହ୍ମ ହତ୍ୟା ଦୋଷ ଲାଗିଥିଲା ବୋଲିକରି ସେଥିଲାଗି ସେମାନେ ମାସ ରଜବତୀ ହେସନ ବନି।
ହଁ। ହ୍ୟାଲୋ।
ହେଲେ ଯେନ୍ ସେ 7 ଦିନ ତାଙ୍କ ସାତଟା ଅବତାର କାଣା ଜାଣିଛ?
ହଁ।
ସେମାନେ ପ୍ରଥମ ଦିନରେ ଚାଣ୍ଡାଳ ରୂପ ଧରିଥିସନ୍, ଦ୍ୱିତୀୟ ଦିନ ରାକ୍ଷସ ରୂପ ଧରିଥିସନ୍, ତୃତୀୟ ଦିନ ରୁଦ୍ରାଣୀ ରୂପ ଧରିଥିସନ୍, ଚତୁର୍ଥ ଦିନ ତାଙ୍କ ରୂପ ହଉଛି ବେଶ୍ୟା ରୂପ, আর ପଞ୍ଚମ ଦିନ ସେମାନେ ଶୂଦ୍ରାଣୀ ରୂପ ଧରିଥିସନ୍।
ହଏ ହଏ। ହଁ। ହ୍ୟାଲୋ। ହଁ।
ବାକି ରହିଲା ଷଷ୍ଠ, ସପ୍ତମ।
ହେ ହେ, ଦୁଇ ଦିନ ନା କଥା ରହିଲା।
ଶୁଣ, আর ଷଷ୍ଠ ଦିନରେ ବ୍ରାହ୍ମଣୀ ସ୍ୱରୂପ, ସପ୍ତମରେ ପତିବ୍ରତା।
4, 4, 8।
6 ନମ୍ବର ଦିନ ଆମ ନାରୀ ମାନେ ବ୍ରାହ୍ମଣୀ ରୂପକେ ଧରିଥିସନ୍।
ହଁ ହଁ।
ହ୍ୟାଲୋ।
আর 7 ନମ୍ବର ଦିନ ଯେଟାକି ଲାଷ୍ଟ ଦିନ, ସେମାନେ ନିଜ ନିତ୍ୟ କର୍ମ ସରେ କରି ନିତ୍ୟ ପତି ସେବାରେ ଲଗାସନ୍।
ହଏ।
ସେଥିଲାଗି ତାଙ୍କ ରୂପ ହଉଛି ପତିବ୍ରତା ରୂପ।
ନା ଗୋ।
ବୋଲେ ସପ୍ତମରେ
ପତିବ୍ରତା।
ବୋଇଲେ ଖାଲି ସେବାରେ ଲଗେଇ ଦେ ସାର୍, ଖାଇବା ପିଇବା କେ ନି ଦିଅ।
ହେଟା ସାରା ପତିବ୍ରତା କାଣା କରେ କହ?
ବିକଳ କଥା।
ମୁଇଁ କାଁ ଜାନେ ମା।
ଆଗୋ, ଏଟା କେନ୍ ପୁରାଣର କଥା?
ନା।
କେନ୍ ପୁରାଣ କଥା?
ଆହା।
আর ସଂଖ୍ୟା ସମାଧାନ।